ଏଇଟା ଆକ୍ଚୁଆଲି ଆମର ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଗୋଟେ ଯାତ୍ରା କରୁଛୁ। ପୁରା ପଶ୍ଚିମ ଓଡ଼ିଶାରେ ଆମେ ଗୋଟେ ଯାତ୍ରା ଏଥିଲାଗି କରୁଛୁ ଯେ ଅଷ୍ଟମ ଅନୁଚ୍ଛେଦରେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଭାଷା, ସେ ଭାଷାଟାକେ ଅଷ୍ଟମ ଅନୁଚ୍ଛେଦରେ କେନ୍ଦ୍ର ସରକାର କରବାର କଥା, ଏଛେନ୍ ତକ୍ ନାଇଁ କରି। ତ ବୋଧ ହୁଏ ସେମାନଙ୍କୁ ନାଇଁ ଲାଗବାର ଯେ ଆମର ଇଆଡ଼ର ଲୋକମାନେ ଚାହୁଁଛନ୍ ବୋଲିକିରି। ତ ସମସ୍ତଙ୍କୁ ଗୋଟେ ଜାଗରୁକ କରବାର୍ ଲାଗି ଆମେ ଏ ଯାତ୍ରାଟା କରୁଛୁ। ଆଉ ବହୁତ ଏତେ ସୁନ୍ଦର welcome ହେଉଛି ସବୁ ଜାଗାରେ, ଅନବିଲିଭେବୁଲ୍। ଆମେ କେନ୍ସି ଜାଗାରେ ବହୁତ କିଛି ନାଇଁ କହିକି ସେନୁ ଆମକୁ ଇଏ କରବ ବୋଲିକିରି ଫେସବୁକ୍ରେ ଦେଖିକିରି, ବହୁତ ଜାଗାରେ କେନୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ ମାନକେ ଦେଖିକିରି, ତ ଚାରିଆଡ଼ୁ ବହୁତ ସପୋର୍ଟ କରୁଛନ୍। ଆଉ ସମସ୍ତଙ୍କୁ ଲାଗୁଛେ ଯେ ହଁ, ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ମିଲବାର କଥା। ଏଥିରେ ଯାତ୍ରା। ଆଜ୍ଞା। ସେ ବିବାଦଟା ଆକ୍ଚୁଆଲି ମୁଇଁ ନାଇଁ କରି, ଯେନ୍ମାନେ କରିଥିଲେ ସେମାନଙ୍କୁ ପଚରାମା। ଏଛେନ୍ ଆମେ ଗୋଟେ ବଢ଼ିଆ ବହୁତ ପଜିଟିଭ୍ ଆଉ ବହୁତ ହି ସକାରାତ୍ମକ କାମରେ ବାହାରିଛୁ। ଆଉ ଏଛେନ୍ ଆମେ କେନ୍ସି ପ୍ରକାରର ବିବାଦର କଥା ନା ଲଗ। ମୁଇଁ ହଁ, ଏଇଟା ଗୋଟେ ବହୁତ ବଡ଼ ପଲିଟିକାଲ ଷ୍ଟଣ୍ଟ ହେ ବୋଲିକିରି ସମସ୍ତେ କହୁଛନ୍। ମୁଇଁ ନାଇଁ କହବାର୍, ମୁଇଁ ଜାନିବି ନାଇଁ କାଣା ହେ କାଣା ନାଇଁ। କିନ୍ତୁ ମୁଇଁ ମୋର୍ ଇନଷ୍ଟିଙ୍କ୍ଟ ଯେତେବେଳେ ଯେନ୍ଟା କହେସି, ମୁଇଁ ହେଟା କରସି। ମୁଇଁ ଯେତେବେଳେ ଇନୁ ବାହାରିକିରି ଯାଇଥିଲି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେତେବେଳେ ପାଠ ପଢ଼ିଲି, ମୁଇଁ ନାଇଁ ଭାବିଥାଇ ଯେ ମୋତେ ବେହନେ ବୋଲି ଗୋଟେ ସିରିଏଲ୍ ମିଲବା, ଯେନ୍ଟାକି ହିରୋ ହେଇକିରି ବାହାରମି ସେନୁ। ମୁଇଁ ଏଇଟା ବି ନାଇଁ ଯାଇଥାଇ ଯେ ଏତେ ଓଡ଼ିଆ ସିନେମା କର୍ମି ଆଉ ମୋତେ ଏତେ ଓଡ଼ିଆ ସିନେମା ଲାଗି ପପୁଲାରିଟି ମିଲବା। ତ ମୁଇଁ ଏଛେନ୍କେ ଆଗ୍କେ ନାଇଁ ଜାନି ଯେ ସମ୍ବଲପୁରୀ ସିନେମା ଆମର, ମୋତେ ମୋର୍ ମେନ୍ ଟାର୍ଗେଟ୍ ଅଛେ ସମ୍ବଲପୁରୀ ଭାଷାରେ ଆମର୍ ଫିଲ୍ମ ଇଣ୍ଡଷ୍ଟ୍ରିଟେ ଗଢ଼ାଯିବା। କାଁ ହେଲା ଯେ ମୁଇଁ ଯେତେବେଳେ ଗାଁ ଗାଁ ବୁଲୁଛେଁ, ଜୁନାଗଡ଼ ହେ ଭିତର ଆଡ଼େ ଯେନ୍ ସବୁ ଗାଁ ମାନେ, ନୂଆପଡ଼ା, କଳାହାଣ୍ଡିରୁ କି ଆମରି ପାଟଣାଗଡ଼ରେ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଏମାନେ ଯାଇକିରି କଟକ ଭୁବନେଶ୍ୱରରେ ଓଡ଼ିଆ ସିନେମା କରି ନାଇଁ ପାରବାର୍। ଏଥିଲାଗି ନାଇଁ କରିପାରବାର୍ ଯେ ସେନୁ ବହୁତ ଜଣ ବହୁତ ଟ୍ୟାଲେଣ୍ଟ ଥିଲେ ବି ରିଜେକ୍ଟ ହଉଛନ୍, ଏଥିର୍ଲାଗି ଯେ ସେମାନେ ପ୍ରପରଲି ଓଡ଼ିଆ କହି ନାଇଁ ପାରବାର୍। ଯଦି ଓଡ଼ିଆ କହିବାରଟା ଗୋଟେ ପ୍ୟାରାମିଟର ହେ ଭଲ୍ ଓଡ଼ିଆ ସିନେମା କରବାର୍ ଲାଗି, ତାହେଲେ ସମ୍ବଲପୁରୀରେ କାଁ ହେଲେ ସିନେମା ନାଇଁ ହୁଏ? ତ ସିନେମା ଇଣ୍ଡଷ୍ଟ୍ରି ଇଆଡ଼େ ହେବା, ଏଇଟା ହଉଛି ମୋର ସବୁଥିରୁ ବଡ଼ ଟାର୍ଗେଟ୍। ମୁଇଁ ଗୋଟେ କଳାକାର ହେ, ଆଉ ମରଲା ତ କଳାକେ ହିଁ ସାଧନା କରୁଥିମି। ତାର ଭିତରେ ମୁଇଁ ପାଟଣାଗଡ଼ ଯିମି କି ମୁଇଁ ବରଗଡ଼ ଯିମି କି ବଲାଙ୍ଗୀର ଯିମି, ସେଟା ସମସ୍ତେ ଡିସାଇଡ଼୍ କରିବେ, ମୁଇଁ ନାଇଁ ଜାନି। ଇ ଯେନ୍ କୋଶଲ ଷ୍ଟେଟ୍ କଥାଟା ଯେନ୍ ପଡ଼ିଛେ, ଏ କଥାଟା ମୁଇଁ ଦେଖୁନ୍ 3 ମାସ ହେଇଛେ ମୁଇଁ ଏଛେନ୍ ଆସିଛେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ମୁଇଁ ଏଇଟା ଭାଷା ଲାଗି ପହଲା ମୋର ଦାୟିତ୍ୱ ଆଏ କି ଇଆଡ଼େ ଲୋକମାନେ ଚାହୁଁଛନ୍ ଯେ ମୁଇଁ ଆମର ଭାଷା ଲାଗି ଗୋଟେ ବ୍ରାଣ୍ଡ ଆମ୍ବାସାଡର ହେବା, because ଏଥିର୍ଲାଗି ଚାହୁଁଛନ୍ ଯେ ଗୋଟେ ସବୁବେଳେ ଗୋଟେ କଳାକାରଟା ସାମ୍ନାକେ ଆସି ଯେତେବେଳେ ତାର ଗୋଟେ ପହଚାନ ଥିସି। ମୁଇଁ ଗୋଟେ ବହୁତ ବଡ଼ କାମ ନାଇଁ କରିଦେଇ ଯେ ମୋତେ ସମସ୍ତେ ଚିହ୍ନୁଛନ୍। ମୁଇଁ ଗୋଟେ ଆକ୍ଟର ହେ ବୋଲି ଚିହ୍ନିଛନ୍, ମୋର୍ କାମଟା ଆକ୍ଟିଂ ହେ ବୋଲି ମୋତେ ଚିହ୍ନୁଛନ୍। ମୁଇଁ ଯଦି କଣ୍ଟ୍ରାକ୍ଟର ହେଇଥିତି ନାଇଁ ଚିହ୍ନିଥିତେ, ସିଧା କଥା। ତ ଏଥିରେ ମୋର କିଛି ବାହାଦୁରୀ ନାଇଁନ। ମୁଇଁ ଯେହେତୁ ଆକ୍ଟିଂ ଫିଲ୍ଡର ଲୋକ ହେଁ, ହେଥିର୍ଲାଗି ବୋଲି ସମସ୍ତେ ମୋତେ ଚାହୁଁଛନ୍ ଯେ ମୁଇଁ ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ରହିମି ବୋଲିକିରି। Thank you, thank you so much.